ସୁନ୍ଦରୀ ପ୍ରେମିକାର ତଣ୍ଟି କାଟି ଘରେ ଫିଙ୍ଗି ବାହାର ପଟରୁ ତାଲା ଦେଇ ଫେରାର ଥିଲା ମୁଖ୍ୟ ଅଭିଯୁକ୍ତ ପ୍ରେମିକ। ପ୍ରେମିକା ଫୋନ୍ରୁ ମିଳିଥିବା ତଥ୍ୟ ସବୁ ଦେଖିବା ପରେ ପ୍ରେମିକକୁ ନେଇ ସନ୍ଦେହ ମୁଣ୍ଡ ଟେକିଥିଲା ପୋଲିସ ମନରେ। ଏନେଇ ଅଧିକ ଖୋଳତାଡ଼ କରିବା ସହ ପ୍ରେମିକକୁ ଖୋଜୁଥିଲା ପୋଲିସ। ହେଲେ ହଠାତ୍ କିଛି ଏମିତି ଘଟଣା ସାମ୍ନାକୁ ଆସିଲା, ଯାହା ପ୍ରେମିକା ହତ୍ୟାର ରହସ୍ୟକୁ ଆହୁରି ରହସ୍ୟ ଘେରକୁ ଟାଣିନେଲା। ହଁ ଆଜ୍ଞା, ପୁରା ରାଜ୍ୟରେ ଚହଳ ପକେଇଥିବା କେନ୍ଦୁଝର ଜିଲ୍ଲାରେ ତଣ୍ଟି କାଟି ଯୁବତୀଙ୍କୁ ହତ୍ୟା ଘଟଣାରେ ଆସିଛି ନୂଆ ମୋଡ଼। ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରେମିକ ଅଜୟ ସାହୁକୁ ପୋଲିସ ଖୋଜି ବୁଲୁଥିବା ବେଳେ ହଠାତ୍ ଅଜୟଙ୍କ ମୃତଦେହ ଝାରସୁଗୁଡ଼ା ନିକଟ ରେଳ ଧାରଣାରୁ ଉଦ୍ଧାର ହୋଇଛି। ସୂଚନା ଅନୁସାରେ, ଗତ 4 ତାରିଖରେ ଟାଉନ ଥାନା ପବିତ୍ର ଡିହା ବରାଳ ଲଜ୍ ଗଳି ନିକଟ ଏକ ବନ୍ଦ ଘରୁ ତଣ୍ଟି କଟା ଅବସ୍ଥାରେ ମନୋରମା ବେହେରାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏମିତି ଅମାନବୀୟ ଢଙ୍ଗରେ ବନ୍ଦ ଘରୁ ମୃତଦେହ ମିଳିବା ପରେ ସାଇଣ୍ଟିଫିକ୍ ଟିମ୍ ସିସିଟିଭି ଓ ଯୁବତୀଙ୍କ ଫୋନ୍ କଲ୍ ରେକର୍ଡ ଆଦି ଯାଞ୍ଚ କରିଥିଲେ। ଯୁବତୀଙ୍କର ବହୁ ବର୍ଷର ପୁରୁଣା ବନ୍ଧୁ ଅଜୟ ସାହୁଙ୍କ ଉପରେ ପୋଲିସର ସନ୍ଦେହ ହୋଇଥିଲା। ହେଲେ ଅଜୟ ସେତେବେଳେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗତ 2 ଦିନ ଧରି ଅଜୟଙ୍କୁ ଖୋଜୁଥିଲା ପୋଲିସ। ହେଲେ ଗତ 4 ତାରିଖ ଦିନ ଅଜୟଙ୍କ ମୃତଦେହ ଝାରସୁଗୁଡ଼ା ନିକଟ ରେଳ ଧାରଣାରୁ ରେଳବାଇ ପୋଲିସର ହସ୍ତଗତ ହୋଇଥିଲା। ଏ ସମ୍ପର୍କରେ ଆଜି ସୂଚନା ଦେଇଛନ୍ତି କେନ୍ଦୁଝର ଏସ୍ପି। ଅଭିଯୁକ୍ତ ଅଜୟ ସାହୁଙ୍କ ଘର ଭଦ୍ରକ ଥାନା ବନ୍ତ ଅଞ୍ଚଳରେ ହୋଇଥିବା ବେଳେ କେଉଁ କାରଣ ପାଇଁ ଏହି ହତ୍ୟାକାଣ୍ଡ ଘଟିଲା, ସେ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ସେ କହିଛନ୍ତି।
2 ଦିନର ସର୍ଚ୍ଚ ପରେ ଆମେ CCTV footage, scientific team ଡାକିକି ଇନଭେଷ୍ଟିଗେସନ୍ କରିଲୁ, ଫରେନ୍ସିକ୍ ଆନାଲିସିସ୍ କରିଲୁ, CDR analysis ବି କରିଲୁ। କିନ୍ତୁ ଅନଫର୍ଚୁନେଟଲି ଆଜି ସକାଳେ ଆମକୁ ଇନଫର୍ମେସନ୍ ମିଳିଛି କି ଝାରସୁଗୁଡ଼ା GRP ଷ୍ଟେସନରେ ଗୋଟେ ସେଇ 4 ତାରିଖ ଦିନ ସନ୍ଧ୍ୟାବେଳେ ଲେଟ୍ ନାଇଟ୍ରେ ତାଙ୍କର ଅଜୟ ସାହୁ ତାଙ୍କର ମୃତଦେହ ଟ୍ରାକ୍ ଉପରେ ମିଳିଛି। ସେ କନେକ୍ସନରେ ଝାରସୁଗୁଡ଼ା GRP UD case number 50/24 register କରାହେଇଛି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ଝାରସୁଗୁଡ଼ା UPDରେ ଚାଲିଛି।
ଆନନ୍ଦପୁରରୁ ପାର୍ଥ ସୌରଭ ଶାହ, ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡା ଓ ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।